Hello, welcome to Smile with Mom.
Hello, welcome to Smile with Mana. ମା ଆମକୁ ସରପ୍ରାଇଜ, ସେ କୁଆଡ଼େ ନେଉଛି ଆମେ ଜାଣିନୁ।
ଆମେ ବି ଜାଣିନୁ, ଯେତେ ଲୋକ ଅଛି ସରପ୍ରାଇଜ ଅଛି, ସରପ୍ରାଇଜ ଅଛି।
ଯାଉଛୁ।
ଚାଲ ଦେଖିବା କୋଉଠି।
କହୁନି।
ମା ଟିକେ ଚାଲିକି ଆସୁଛନ୍ତି।
ହଁ,
ହି ହି।
ପହଞ୍ଚିଗଲେ।
ଆଉ ପହଞ୍ଚିଲେ କଥାବାର୍ତ୍ତା ହେବା।
ମା ଆସିଗଲେ। ମା, କୁଆଡ଼େ ନେଉଛ? କହନି ତ, ଆମେ ମା ଥରେ ଆଜି ଲୁଟିବୁ।
ଲୁଟିବୁ, ଲୁଟିକି ମାକୁ କହୁନୁ, ମାମୁକୁ
ଆମେ ଯାଉଛୁ ମାକୁ
ମୋତେ ଏମାନେ
କହୁନୁ।
ଲୁଟିବାକୁ।
ପଚାରୁଛନ୍ତି କୁଆଡ଼େ ଯାଉଛ ବୋଲି, ମୁଁ କହିଲି ମୁଁ କହିବିନି।
ଆମେ ଆଜି ଲୁଟି ପକେଇବୁ।
କ'ଣ କରିବ?
ଲୁଟି ଲୁଟି ଲୁଟି।
ଲୁଟିବୁ।
ଲୁଟିବ? ଏମାନେ ଆଜି ମୋତେ ଲୁଟି। ତ ବହୁତ ଦିନ ପରେ ଏମାନଙ୍କୁ ନେଇକି ଯାଉଛି ସାଙ୍ଗରେ।
ତୁ ଆସେ।
ଖାସ୍ ପିହୁ ଆସିଛି ବୋଲି, ନହେଲେ ମୁଁ କୋଉକୁ ନେଇକିରି କୁଆଡ଼େ ଯାଏନି ବହୁତ ରେୟାରଲି। ସେ ତା ମାମା ସାଙ୍ଗରେ କୁଆଡ଼େ ଯିବା ଅଛି, ମୁଁ ତାକୁ କୁଆଡ଼େ ନେଇକି ଯାଏନି। ତ ଏବେ ହେଲାଣି କେତେଟା ବାଜିଛି ରେ ଝିଅମାନେ? 5:30। ତ ଚାଲି ଦି ଝିଅଙ୍କୁ ଧରିକିରି ବୁଲିବାକୁ। ଏମାନଙ୍କର ପୁରା ଅଛି ମୋଟିଭ୍ ଆଜି ମୋତେ ଲୁଟିବ। କ'ଣ ଲୁଟିବ କହିବ ମୋତେ ତ? କ'ଣ ଲୁଟିବ?
ଲୁଟିବୁ ଲୁଟିବୁ କାଇଁ ଦେନ୍ ଲୁଟିବୁ।
କେମିତି ଲୁଟିବ? କେମିତି ଲୁଟିବ?
ଦେନ୍ ଲୁଟିବା କଥା।
କେମିତି କହୁନୁ ଟିକେ?
ପଇସା ଖର୍ଚ୍ଚ କରି।
ପଇସା ଖର୍ଚ୍ଚ କରିବ? ପଇସା ଖର୍ଚ୍ଚ କରି କ'ଣ କରିବ? ହଉ ଚାଲ, ଏଠି ଅନ୍ଧାର ହେଇଗଲା, ଫଟାଫଟ ଚାଲନ୍ତୁ। କୁଆଡ଼େ କୁଆଡ଼େ ଯାଉଛନ୍ତି ଏମାନେ ଜାଣିନାହାନ୍ତି।
ହେଲମେଟ୍ କାଇଁ ପିନ୍ଧିବନି?
ତ ଆମେ ଅଧା ବାଟ ଯାଏଁ ପଳାଇଲୁ। ଏବେ ଆସିଛୁ, କ'ଣ କହିଲେ, ବାଟରେ ଆମେ ଯାଉଥିଲୁ, ଯିବାକୁ ଇଚ୍ଛା ଗୋଟେ ଜାଗା, ତ ପ୍ୟାଣ୍ଟଲୁନ୍ ପଡ଼ିଲା। ତ ପିହୁ କହୁଛି ମୁଁ ଟିକେ ଏସ୍କାଲେଟରେ ବୁଲିବି। ପ୍ୟାଣ୍ଟଲୁନ୍ ଆମେ ଆସିନୁ କିଛି ବି କିଣିବାକୁ, ବାସ୍ ଖାଲି ସେ କ'ଣ ଏସ୍କାଲେଟରେ ଟିକେ ଦି ଭଉଣୀ ବୁଲିବେ, ତାପରେ ମୁଁ ତାଙ୍କୁ ନେଇକି ଯିବି ଏଠୁ। ଚାଲନ୍ତୁ,
ମୁଁ ବି
ସାନିଟାଇଜର ନିଅ। ହେଇଗଲା ତାଙ୍କର ଏସ୍କାଲେଟର ବୁଲା ହେଇଗଲା। ହେଇଗଲା, ହଁ ଯିବା ଏଥର, ଚାଲ ଆସ।
ଏବେ ବୋଲେ କୁଆଡ଼େ ଯିବା?
ଏବେ କୁଆଡ଼େ ଯିବା ତମେମାନେ କହୁନ?
ଅଙ୍କଲ ଆଣ୍ଟି ଘରକୁ।
ନା, ଅଙ୍କଲ ଆଣ୍ଟିଙ୍କ ଘରକୁ ଯିବାର ନାହିଁ। ମାନେ ଆମ ସାର୍ ମ୍ୟାଡ଼ାମଙ୍କ ଘରକୁ ଏମାନେ କହୁଛନ୍ତି ଯିବାକୁ, ନାହିଁ, ତାଙ୍କ ଘରକୁ ଯିବାର ନାହିଁ। ଆଉ କୁଆଡ଼େ? ତମର କୁଆଡ଼େ ଯିବାକୁ ଇଚ୍ଛା? ହେଲା, ବୁଲିଲ, କେମିତି ଲାଗିଲା? ଚଟନି ଦେଇଛନ୍ତି?
ଏଟା ଟମାଟୋ, ଏଟା ଚିଲି ସସ୍।
ହଁ, ଏଇଠି ଆଣ, ସେଠିକି ନେଇ ଆସ। ହେଲା,
ବୋଟଲଟା।
ଏଇଠିକା, ଏଇଠିକି ଆଣ। ଆଉ କ'ଣ ଆଣିବ? ସସ୍ ଫସ୍ ଆଣିବ? ଚାଲ ଚାଲ, ଦେଖ, ଲାଷ୍ଟକୁ ଚାଲ। ହେଇଗଲା ନା ସୁ ତମର? ତାର କିଣିବାର ବିଲକୁଲ ବି ନଥିଲା, ବଟ୍ ସେ ଯେମିତି ଆର ଦେଖିକି ପସନ୍ଦ ଟିକେ କଲା, ମୁଁ କହିଲି ହଉ ନେ, ଆଉ କ'ଣ କରିବା।
ଆମର ଆଜି ପୁରା କ'ଣ କହିଲେ ଇଏ ବିଗିଡ଼ି ଯାଇଛି, ପ୍ଲାନିଂଟା ଏପଟ ସେପଟ ହେଇଯାଇଛି। ଏମାନେ କହିଲେ ପ୍ୟାଣ୍ଟାଲୁନ୍ ଆସି କହିଲେ ଅଙ୍କଲ ଆଣ୍ଟିକୁ ଯିବା ଦେଖା କରିବାକୁ, ତ ସେମାନେ ବାହାରିଛନ୍ତି ସନ୍ଧ୍ୟାବେଳେ ମାର୍କେଟିଂ ବୁଲିବାକୁ, ଆମକୁ ନେଇଗଲେ ସାଙ୍ଗରେ। ତ ସୁ ସିଲେକ୍ଟ ସରିଲାଣି, ଏବେ ବିଲିଂ କରିବୁ, ଚାଲିବୁ। ଆଉ ମ୍ୟାଡ଼ାମ୍ ହେରା ଆମକୁ ବାହାରେ ଅପେକ୍ଷା କରିଛନ୍ତି, ପୁଣି ଆମେ ଯିବୁ, ପୁଣି ମୋ ଗାଡ଼ି ନେଇକରି ଘରକୁ ଯିବାର ଅଛି। ଟାଇମ୍ ହେଇଗଲାଣି ଏବେ 8ଟା। ଦେଖ ବିଲ୍ ଦେଖ, ଚାଲ ଆର ପଟକୁ ଚାଲ। ତ ପୁରା ଭୁବନେଶ୍ୱର ବୁଲା ହେଇଗଲାଣି ଆମ ମା ଝିଅ ତିନି ଜଣଙ୍କର। ମ୍ୟାଡ଼ାମଙ୍କ ସାଙ୍ଗରେ ବୁଲିଲୁ ବୁଲିଲୁ, କୁଆଡ଼େ କୁଆଡ଼େ ବୁଲିକି ମୋମୋ ଫୋମୋ ଖାଇଲୁ। ଏବେ ଶ୍ରୀଲେଦର ସୁ କିଣା ସରିଲା, ଏବେ ଯିବୁ ଶହୀଦନଗର ରୂପାଲିରେ, ଏମାନେ ଆଉ କ'ଣ ଖାଇବେ, ତାପରେ ବ୍ୟାକ୍ ଟୁ ହୋମ୍। ଚାଲନ୍ତୁ, ଏଇଟା ହେଉଛି ଆପଣଙ୍କ ରାଜମହଲ ଏରିଆ। ତ ଆମେ ପହଞ୍ଚିଗଲୁଣି ଆସି ଶହୀଦନଗର। ଏମାନଙ୍କର ଖାଇବା ଜିନିଷ ଦେଖି ଖାଲି ମୁଡ୍ ଚେଞ୍ଜ ହେଉଛି, ମାନେ ଅଲଗା ଅଲଗା ମାଇଣ୍ଡ ଚେଞ୍ଜ ହେଉଛି, ଏଇଟା କେତେବେଳେ ସେଇଟା କେତେବେଳେ। ଏବେ କହିକି ଆଇଲେ ଗୁପଚୁପ୍ ଖାଇବୁ, ଏବେ ପୁଣି ଆଇଲେଣି ମିଓ ଆମରେ ପେଷ୍ଟ୍ରି ଖାଇବେ। ହେଲା, ପିହୁ କହୁଛି ମୋର ଲିଷ୍ଟରେ ଥିଲା ପେଷ୍ଟ୍ରି, ତ ପେଷ୍ଟ୍ରି ସେ ଖାଇସାରନ୍ତୁ ଦେଖିବା। ହଁ, ସେଥିରୁ ଗୋଟେ ଦେଲେ হয় ନା, ଏଇ ଯେଉଁ ପିଙ୍କ,
ନା, ଏଇଟା।
ଏଇଟା ତୋର କ'ଣ ଖା, ଭଲ ଅଛି। ଦେଖନ୍ତୁ ଏଠି ବାର୍ବିକ୍ୟୁ ଚିକେନ୍ ଆର ତାର ଆଉ ଆର ଏକ୍ସଟ୍ରା ପେଷ୍ଟ୍ରି। ପେଷ୍ଟ୍ରି ତୋର ନାହିଁ, ତୋର ନାହିଁ, ସେ ଖାଇବନି। ହେଲା, ଏଟା ଖାଇକି ଏଟା ଖା। ଏମାନଙ୍କୁ ଖାଇବାକୁ ଦେଇ ଦେଇକିରି ମୁଁ ଯାଇଥିଲି ଟିକେ ଫ୍ରୋଜନ୍ ମଟର ଆଣିବି, ଚିନୁର ଦରକାର ଥିଲା। ଏମାନେ ତାଙ୍କର ବୁଲିକି ଖାଇ ପିଇ ଖାଇ ସାରିଲା, ସରିଲା। ପାଣି
ମୁଁ ଗୋଟେ କେକ୍ ନେବି।
ତାର ପୁଣି ପେଷ୍ଟ୍ରି ଦେଲେ। ପାଣି ବୋଟଲ ତ ମୁଁ ଦେଇଥିଲି ବୋଧେ। ଇଏ ମୁଁ ଭାବିଲି ଇଏ ଛାଡ଼ିଦେଲା, ପେଷ୍ଟ୍ରି ଖାଇବନି। ଛାଡ଼ିବାର ନାହିଁ ରେ। ଆରେ ଆରେ ଲୋଭି ମାନେ ଆଣେ ସ୍ପୁନ୍ ଆଣିଛୁ, ସ୍ପୁନ୍ ଆଣିଲୁ। ଲାଡ଼ୁ ତୋର ଆଉ କ'ଣ କହ ଲାଡ଼ୁ? ହଁ,
ଫଟୋ ହେଲେ 700।
କ'ଣ
ଆଉ ଗୋଟେ ପେଷ୍ଟ୍ରି।
ଆଉ ଗୋଟେ ପେଷ୍ଟ୍ରି? ଏ ଭଗବାନ, କୋଉଟା? ଚାଲ, କୋଉଟା? ଏଇଟା ଭାଇ ଗୋଟେ ଦେବେ ଆଉ ଟୁଟି ଫ୍ରୁଟିଟା। ହଁ, ଖାଅ ଖାଅ, ଘରକୁ ଯିବା, ଖାଅ ଖାଅ, ଘରକୁ ଯିବା। ସେଇଟା ତ ଖାଅ, ଘରକୁ ଯିବା।
ଏତେ ପେଷ୍ଟ୍ରି ଖାଇବ?
ଆସ ଏଇ ଗାଡ଼ି ଉପରେ ଥାଇ। ତ କ'ଣ କହିବି ସାଙ୍ଗମାନେ, କାନ୍ଦିବି ନା ହସିବି? ଏମାନଙ୍କୁ ଦେଖନ୍ତୁ, ଆରାମସେ ତାଙ୍କର ଖାଇବା ଚଲେଇଛନ୍ତି। ହେଲା, ଆଉ କ'ଣ ଅଛି କୁହ? ନାଇଁ କୁହ, ଆଉ କ'ଣ ଅଛି କୁହ। ମୁଁ ଆଉ ହଁ ହେଲୋ ମା, ଦୟା କରୁଛନ୍ତି।
ଗୁପଚୁପ।
କ'ଣ କରିବି ମୁଁ? ପଇସା ରଖିଥା। ଆଙ୍କ ମନ ଏତେ ମାନେ ଏବେ ଏତେବେଳେ ମୋ ଉପରେ ଦୟା ଆଇଲା, ଏତେବେଳେ ଦୟା ଆଇଲା ନା ନାଇଁ? ଏତେବେଳେ ଟିକେ ଦୟା ଆଇଲା ନା? ତୋର କ'ଣ ଆଉ ଅଛି?
ମୋର ଇପି।
ଇପି। ମୁଁ ମଝି ପିଠୁଟା ଖାଲି ବସେଇଦେବି।
ନା।
ଏ ତାଙ୍କର କିଛି ଚିନ୍ତା ନାହିଁ, ମା ପାଖରେ ପଇସା ଅଛି ନା ନାହିଁ, ମାଗି ଚାଲିଛନ୍ତି। ମୋମୋ ଖାଇଲେ, ଆଉ ଇଏ ଯେଉଁ କ'ଣ ସେଇଟା ଭେଜ୍ ପକୋଡ଼ା, ଭେଜ୍ କଟଲେଟ୍, ଆଳୁଚପ୍ ଖାଇଲେ। ତାପରେ ଫାଷ୍ଟ ଖାଇଲେ ଭେଜ୍ କଟଲେଟ୍ ଆଉ ଆଳୁଚପ୍ ସିଙ୍ଗଡ଼ା, ତାପରେ ଖାଇଲେ ପନିର ପକୋଡ଼ା, ତାପରେ ଖାଇଲେ ସେ ବାର୍ବିକ୍ୟୁ ଚିକେନ୍, ସେ ବ୍ରେଡ଼୍ ସହିତ ଯେଉଁ ରୋଲ୍ ଟାଇପ୍ର ଅଛି ସେଇଟା ଗୋଟେ ଗୋଟେ ଖାଇଲେ। ଇଏ ଫାଷ୍ଟ ଗୋଟେ ପେଷ୍ଟ୍ରି ଖାଇଲା, ଗୋଟେ ଭ୍ୟାନିଲା କ'ଣ ସେଟା କେଜାଣି, ଷ୍ଟ୍ରବେରୀ ଖାଇଲା ହେଲା ଇଏ।
କହିଲୁନୁ ଆମେ ଲୁଟି ପକେଇବୁ, ଲୁଟି ପକେଇବୁ କହିଥିଲୁ କି?
ହଁ ହଁ ଲୋ, କହିଥିଲେ ମାନେ ସତରେ ଲୁଟି ପକେଇଲେ। ଆଉ ଇଏ ତାପରେ ଚକୋଲେଟ୍ ପେଷ୍ଟ୍ରି, ଆର ତ ଚକୋଲେଟ୍ ଫେଭରେଟ୍। ଇଏ ତାପରେ ରହିଲା ଗୋଟେ ଭ୍ୟାନିଲା ଟୁଟି ଫୁଟି ହେଲା। ଏତେବେଳେ ତାଙ୍କ ଦୟା ଅଛି, ପଇସା ରଖିଥା। ମୁଁ କହିଲି ଆଉ କ'ଣ ଅଛି ଖାଅ ଖାଅ। ନା ନା ନା, ଖାଉନ ଖାଅ। ଆଉ କ'ଣ ଖାଇବାର ଅଛି କୁହ?
ଇପି।
ଇପି ଏଇଠି କୋଉଠି ଦେବି?
ନା ବା, ମିଛରେ।
ଏଇଠି କ'ଣ ଖାଇବାର ଅଛି ଆଉ ଖାଅ।
ନା, ଆଉ
ହଉ, ଏତେବେଳେ ଦୟା କରିଛ, ଖାଅ, ଯିବା ଘରକୁ। ଓ ବୁଲା ଆମେ ଆମର ଯାଇକି ଏତେବେଳକୁ ଆସି, ଏବେ ହେଇଗଲାଣି 8:30। ତ ଏମାନେ କହିଲେ ଯେହେତୁ ଆଣ୍ଟି ଅଙ୍କଲକୁ ଦେଖା କରିବେ, ତ ସେମାନଙ୍କ ସାଙ୍ଗରେ ଆମେ ଘିରି ଘିରି ବୁଲୁଛୁ ଭୁବନେଶ୍ୱର ସାରା। ସନ୍ଧ୍ୟାବେଳେ ତାଙ୍କର ବୁଲନ୍ତି ସବୁବେଳେ, ବୁଲିକିରି ବୁଲି ଖାଆନ୍ତି ଯାହା ଜଳଖିଆ ପତ୍ର। ଏମାନେ ତ ତାଙ୍କର ମୋମୋ ଫୋମୋ ଏଗୁଡ଼ା ଖାଇବାର ଅଛି, ଆଉ ତାଙ୍କ ସାଙ୍ଗରେ ଏମାନେ କିଛି ଖାଇଲେନି। ମାନେ ଏମାନେ ଅଲଗା। ଆମେ ଠିଆ ହେଇକି 4 ନମ୍ବର ରବୀନ୍ଦ୍ର ମଣ୍ଡପ ପାଖାପାଖି ସେଠି ଗୋଟେ ମୋମୋ କାଫେରେ ମୋମୋ ଖାଇଲୁ ଆମେ, ତିନି ଖାଇଲୁ ମୋମୋ। ତାପରେ ଚାଲିଛି ଆଉ ଗାଡ଼ିରେ ବସିକିରି ସିଙ୍ଗଡ଼ା ଆଳୁଚପ ଖିଆ ସରିଥିଲା, ଆଉ ଏବେ ଚାଲିଛି। ଆଉ ଚାଲନ୍ତୁ ଘରକୁ ଯିବା।
ଏବେ ତ କେକ୍ ବାହାରୁନି।
ଆଉ ସୁ ଦେଖେଇଦେବି ଘରକୁ, ଚାଲନ୍ତୁ ଦେଖେଇଦେବି। ସୁ କେବଳ ପିହୁର କିଣିବାର ଥିଲା, କାରଣ ପିହୁର ସୁ ଏବେ ନାହିଁ, ସେ ତାର କୁହୁର ଯେଉଁଟା ଛୋଟ ହେଇଯାଇଛି ସେଇଟା ପିନ୍ଧୁଛି, ତ ତାରି ହିଁ ସେ କିଣିବାର ଥିଲା। ଆଉ ପସନ୍ଦ କରିଦେଲା, କହିଲା ମା ଏଇଟା ଭଲ ଲାଗୁଛି, ମୁଁ ନେବି ଟିକେ। ପସନ୍ଦ କରୁଛି, ଚାଲ। ଶ୍ରୀଲେଦର ଟିକେ ଆଫୋର୍ଡେବଲ୍ ପ୍ରାଇସ୍ ନା, କିଣିଗଲା। ବହୁତ ପ୍ରାଇସ୍ ହେଇଥିଲେ ମୁଁ କିଣିନଥାନ୍ତି। ଆସ ତ ଚାଲନ୍ତୁ, ମୁଁ ଘରେ ଦେଖେଇଦେବି ଫଟାଫଟ। ଏମାନେ ଆଉ ଘରେ ଖାଇବେ କି ନ ଖାଇବେ ସେ ଡିସାଇଡ଼୍ କରିବେ।
ଖାଇବା, ମୋ ପେଟ ଫୁଲିଗଲାଣି।
ପେଟ ପୁରିଗଲାଣି? ଏମିତି ଖୁନ୍ଦି ଖୁନ୍ଦିକି ଭରିକର। ଆଉ କ'ଣ? ଚାଲ ଗୁପଚୁପ ଫୁପଚୁପ।
ଖାଇବୁ?
ନା ନା ନା, ମୁଁ ଜମା ଖାଇବିନି, ନହେଲେ ମୋ ଝିଅ ଟିକେ ଦେ, ଟିକେ ଦେ। ଖାଇବ ଆଉ କୋଉଠି ଖାଇପାରିବ? ପେଟରେ ଜାଗା ଥିଲେ ତ ଖୁନ୍ଦି ଖୁନ୍ଦି। ଗୁପଚୁପ ଗୁପଚୁପ।
No no.
No no, ନାଇଁ ଖାଅ। ମୁଁ
ମୁଁ ଅଳ୍ପ ଖାଇକି ଆଣିଲି ବା କେକ୍ ଟା ଅଧା ଛାଡ଼ିଦେଲି।
କ'ଣ ଛାଡ଼ିଦେଲୁ?
କେକ୍।
ଘରକୁ ଯିବ ନା ରହିବ?
ଘରୁ।
ଚାଲ, ସେପଟେ ଗାଡ଼ି ଅଛି, ଚାଲ ଏପଟେ। ଏମାନେ ମୋତେ ମୋମୋ ଖାଇସାରିଲା ପରେ କହିଥିଲେ ଚାଟ୍ କିମ୍ବା ଗୁପଚୁପ୍ ଖାଇବେ, ବଟ୍ ତାଙ୍କର ପ୍ଲାନ୍ ଚେଞ୍ଜ ହେଇଗଲା। ସିଏ ହେଲେ ମୋର ଶସ୍ତାରେ ହେଇଯାଇଥାନ୍ତା, ମୋତେ ଚନ୍ଦେଇ ଦେଲେ ଆଉ ଟିକେ ଅଧିକାରେ। ତ ଚାଲନ୍ତୁ, ଫାଇନାଲି ଏମାନଙ୍କର ସରିଲା। ପୁରା ଗିଳେଇ ଗିଳେଇ ଖାଇଛନ୍ତି, ଖାଇପାରୁନଥିଲେ।
କଣ କହିଲ?
ଚାଲ। ତ ଆମେ ସବୁ ପଳେଇ ଆଇଲୁଣୁ, ଦେଖନ୍ତୁ ବଚ୍ଚା ପଟି ସମସ୍ତେ ପଳେଇ ଆଇଲୁଣୁ। କେମିତି ଲାଗିଲା ବୁଲା ଆଉ କ'ଣ?
ଭଲ ଲାଗିଲା।
ଭଲ ଲାଗିଲା।
ବୋର ବୋର ହେଇନ?
ୟାକୁ ଭଲ ଲାଗୁଛି, ମତେ କିନ୍ତୁ ଭଲ ଲାଗିଲାନି।
ସେ ଗାଡ଼ିରେ ଘଣ୍ଟା ବସିକି କଣ ଲାଗିଲା?
ତାଙ୍କର ଆଣ୍ଟି ଅଙ୍କଲଙ୍କ ଗାଡ଼ିରେ ତାଙ୍କୁ ବୋର ଲାଗିଲା। ପିଲା ବି ଗାଡ଼ି ଭିତରେ ବନ୍ଦ ହେଇକି ବସିଲେ ତାଙ୍କୁ ବୋର, ସେ ଖୋଲାରେ ବୁଲିବେ। ତ ଖାଇଲେ ପିଇଲେ ବଳେଇ ଗୋଳେଇ ହେଇକିରି ଏବେ ଘରକୁ ଫେରିଲେ। ଚାଲିଲୁ ଆମେ।
ଆଣିଲେ ଭେଜ କଟଲେଟ୍ ଆଉ
ତ ଆମେ ଆସି ଘରେ ପହଞ୍ଚିଗଲୁଣୁ। ଶୋଷ ହେଉଛି, ଭାଇ ମୋର ପାଣି ଦେଉଛି। ତ ଆମର ହଁ କ'ଣ ଦେଖେଇଦେବି, ଆଣିଲ ଟିକେ ତମ ସୁ ଦେଖେଇଦେଲ।
ଭେଜ କଟଲେଟ୍ ଆଉ ଆଳୁଚପ ଆଉ ସିଙ୍ଗଡ଼ା।
ସେମ୍।
ସେମ୍ 2 ଜଣ ମାଡ଼ି ବସି ଧରିକି ଆଇଛନ୍ତି ହେଲା।
ସେମ୍ ତ।
କଣ ତମେ ଆଣିଛ, ମତେ ହେଇଯାଉଛି।
ଏଇଟା କୁହୁର, ସେଇଟା ତାର ଆର 39, ତାର 38 ସାଇଜ୍।
ଦେଖିଆ, ଆରି ହେଇଯିବ ମତେ ଲାଗୁଛି।
2 ଜଣ ହିଁ ତାଙ୍କର ପସନ୍ଦ କରିଛନ୍ତି। ମୁଁ ଯେଉଁଟା ପସନ୍ଦ କଲି ସେମାନେ ଆଣିଲେନି। ଏଇଟା ଇଏ ଧରିଲା, ସେ ବି ଧରିଲା।
ଦେଇବା ମାନେ କଣ?
ଟିକେ ଟିକେ ବଡ଼ କଣା ହେଇଛି ବା।
ହଁ, ଟିକେ ବଡ ଅଛି ଲାଗୁଛି, ହେଲେ ମତେ ତ ହେଇଯାଉଛି ତାଙ୍କ ଗୋଡ।
ତ କୁହୁ ଆସି ତାର ଗଲାଣି ବହି ର୍ୟାକ୍ ପାଖକୁ, କ'ଣ ପଢ଼ାପଢ଼ି କରିବ।
ପିନ୍ଧିଲୁ, ପିନ୍ଧିଲୁ।
ଭାଇ ମୋର ଏଠି କ'ଣ ବସିଛି। ଭାଇ କାନ୍ଦିଲୁ ଆମେ ଯାଇଥିଲୁ ବୋଲି। ତ ଜୋଲୋ ଚିପ୍ ଯେଉଁ ଭିଡ଼ିଓଟା କରିଥିଲି, ବହୁତ ବହୁତ ଫ୍ରେଣ୍ଡକୁ, ମୋର ସବୁ ଫ୍ରେଣ୍ଡକୁ ଭଲ ଲାଗିଲା। ଯାହା ହଉ, ଆଉ କେତେ ଜଣ ଫ୍ରେଣ୍ଡ କହିଛନ୍ତି ନାଇଁ ନାଇଁ ଆଉ ଟ୍ରାଏ ନାଇଁ, ଆଉ ତ ଟ୍ରାଏ କରିବା ନାହିଁ, ଫାଷ୍ଟ ଆଣ୍ଡ ଲାଷ୍ଟ ସେଇଟା ଥିଲା। ତ ସେଇଟାକୁ ପାଟିକି ସ୍ୱାଦ ନା କ'ଣ ଭଲ ଜିନିଷ କିଏ ଆଉ ଖାଇବ ତାକୁ ବାର ବାର, ଗୋଟେ ଜାଣିବାର ଥିଲା, ଚାଖିବାର ଥିଲା, ତ ସେଇଟା କରିଦେଇଥିଲୁ। ତ ବହୁତ ଜଣ ପସନ୍ଦ କଲେ ସେ ଭିଡ଼ିଓକୁ, ମେନି ମେନି thanks. ତ ଆଜି ମୁଁ ରିପ୍ଲାଏ ବି କରିପାରିନି, ବହୁତ ବହୁତ ବ୍ୟସ୍ତରେ।
ମୋର କାମ ସାରିଲି, ପୁଣି ଏମାନଙ୍କୁ ପୁରା ଆଜି ବୁଲେଇଲି, କାରଣ ପିହୁ ତ ତାର ପଳେଇବ, ବହୁତ ଜଲ୍ଦି ସେ ପଳେଇବ। ତ ତେଣୁକରି ତାକୁ ଟିକେ କେତେଟା ଜିନିଷ ତାର ଥିଲା ଆଗରୁ, ଟିକେ ମଲ୍ ଯାଇକିରି ବୁଲିବ ଟିକେ, ଆଉ କ'ଣ ଖାଇବା ପିଇବା କରିବ ବାହାରେ, ତ ଆଉ ତାର ସୁ କିଣିବାର ଥିଲା। ତ ଏଗୁଡ଼ା ସବୁ ପ୍ରୋଗ୍ରାମ୍ ଥିଲା। ମୋତେ ଯେତେବେଳେ ଟାଇମ୍ ହେଉଛି, ମୁଁ ଆଉ କ'ଣ କରିବି, ସେଇ ଟାଇମ୍ ବାହାର କରି ସେମାନଙ୍କୁ ଗୋଟେ ଗୋଟେ କାମ ସାରି ଦେଉଛି। ତ ଆଉ ଯାଉଛୁ ଆମେ ଜଲ୍ଦି ରୋଷେଇବାସ କରିକି ଆମେ ଖାଇବୁ। ଏ ଦୁଇ ଜଣ ଖାଇବେନି କହୁଛନ୍ତି, ଆଙ୍କର କ'ଣ ଠିକ୍ ଠିକଣା ନାହିଁ, ଲୋଭି ଗୁଡ଼ା। ମୋର ମନେ ପଡ଼ିଲା, କେତେ ଜଣ ଫ୍ରେଣ୍ଡ ପଚାରୁଛନ୍ତି ସେମାନେ ଜୋଲୋ ଚିପ୍ସ ଖାଇ ଭଲ ଅଛନ୍ତି କି ନାହିଁ। ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, କିଛି ତାଙ୍କର ପ୍ରୋବ୍ଲେମ୍ ହେଇନି।
ନାକର ରକ୍ତ ବହୁତ।
ତମର କ'ଣ ଜଣେ ଫ୍ରେଣ୍ଡ ଲେଖିଥିଲେ, ତମର କିଛି ଝାଡ଼ା ଫାଡ଼ା କିଛି ହେଇଛି କି?
କିଛି ନାହିଁ।
କିଛି ବି ନାହିଁ।
ମୋର ଝାଡ଼ା ହଉଛି।
ସାଢେ କୁଆଡେ ଲାଟିନ୍ କଣ ସାଢେ କି?
ଲାଟ୍ରିନ୍ ସାଡ଼େ କି? ଆଡ଼େ ଦୌଡ଼ୁନୁ।
ଦେଖ ମାମି, ମୋର ହେଇଯାଉଛି ଏଇଟା।
ତ କାହାର କିଛି ହେଇନି ସେମାନଙ୍କର ଏଇ ଯୋଉ।
ସମସ୍ତଙ୍କୁ ବହୁତ ସାରା ସେୟାର କରନ୍ତୁ, ବିଲକୁଲ ଭ୍ୟୁଜ ନାହିଁ।
ହଁ, ଯଦି ଆମ ବ୍ଲଗ୍ଟା ଭଲ ଲାଗିଛି ତ ସେୟାର କରନ୍ତୁ।
ସେଇଟା ଜୋଲୋଚିପଟାକୁ
ଓଡ଼ିଶାରେ ମୁଁ ଭାବୁଛି ବୋଧେ ଓଡ଼ିଶାରେ କିଏ ଜୋଲୋ ଚିପ୍ ଆଣି ଖାଇକି ଦେଖେଇ ନାହାନ୍ତି।
ଫାଷ୍ଟ ବ୍ଲଗର, ଓଡ଼ିଆ ବ୍ଲଗର।
ହଁ, ଓଡ଼ିଆ ବ୍ଲଗର କେହି ବୋଧେ ଓଡ଼ିଶାରେ, ମୁଁ କହିଲି ସରି, ଓଡ଼ିଆ ବ୍ଲଗର କେହି ବୋଧେ ଆଣିକିରି ଖାଇକିରି ଦେଖେଇ ନାହାନ୍ତି ଆପଣଙ୍କୁ ଗୋଟେ ଜିନିଷ ଯେ ହଁ ଗୋଟେ ଏମିତି ଟେଷ୍ଟ ଲାଗିଲା କି ଏମିତି ରାଗ ଲାଗିଲା, କିଏ ଦେଖିନାହାନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ସେଇ ଖୁସିରେ ତ ଆଟଲିଷ୍ଟ ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ।
ସେୟାର କରନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ।
ମୁଁ ମୋତେ ପୁରା ମାନେ
ସେଇ ବ୍ଲଗଟା ଯୋଉ ମେହନତ ବର୍ଷା ବାବୁ ସେତିକି ଭ୍ୟୁରେ ପହଞ୍ଚେଇ ଦିଅନ୍ତୁ।
ହଁ,
ଆହୁରି ସାରା ବହୁତ ସାରା କରନ୍ତୁ, ମୁଁ ଆହୁରି ଦିଅନ୍ତୁ, କରନ୍ତୁ।
କିନ୍ତୁ ଆପଣମାନେ ଏଇ ଟାଇପ୍ର ବ୍ଲଗ୍ ପସନ୍ଦ, ମାନେ ଏଇ ଟାଇପ୍ର ଭିଡ଼ିଓ ପସନ୍ଦ କରୁଛନ୍ତି, ମୁଁ ସେଇ ଟାଇପ୍ର କିଛି ଆଣିବି। ଯଦି ଆପଣ ଇଟିଂ ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ତ ମୁଁ ସେଇଟା ସିଓର ଟ୍ରାଏ କରିବି।
ମୋର ରିକ୍ୱେଷ୍ଟ, ବହୁତ ସାରା ସେୟାର କରନ୍ତୁ ଏ ବ୍ଲଗଟାକୁ, ଜୋଲୋ ଚିପ୍ଟାକୁ ବହୁତ ସାରା ସେୟାର କରନ୍ତୁ, ବହୁତ ବହୁତ ବହୁତ।
ହଁ, ପ୍ରଥମ ଥର ମୁଁ ଆପଣମାନଙ୍କୁ ଓଡ଼ିଆରେ ଆଣିକି ଦେଖେଇଛି ଯେ ଆପଣମାନେ ବାହାର ମାନେ ନନ୍ ଓଡ଼ିଆ ଚ୍ୟାନେଲରେ ବହୁତ ସାରା ବହୁତ ସାରା ଦେଖିବେ।
ଜୋଲୋ ଚିପ୍ଟା କରିବା ପାଇଁ ଆମ ଘରେ ବହୁତ ମାନେ ଭାବି ଚିନ୍ତିକିରି ଆଣିଛୁ, କଳି ଝଗଡ଼ା ବି ହେଇଥିଲୁ ଜୋଲୋ ଚିପ୍ ପାଇଁ।
ଭାବି ଚିନ୍ତିକି ଚିନୁ କହିଲା ଫେରେଇ ଦେ। ହଁ, ମୁଁ କହିଲି କାହିଁକି ଫେରେଇବିନି, ମୁଁ ଦେଖେଇବି କ'ଣ ହେଉଛି ଦେଖିବା। ତ ଏମାନେ ତ ମେନ୍ ହେଲେ ଏମାନେ ବର୍ଷା ଫର୍ଷା ସପୋର୍ଟ କଲେ ଯେ ହଁ ଆମେ ଖାଇବୁ। ତ ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଇନି, ସବୁ ହଜମ କରିବାର ଶକ୍ତି ଅଛି। ତ ରହିଲୁ ମାନେ ମୁଁ ଆଉ ରିପ୍ଲାଏ ମାନେ ଜଣ ଜଣଙ୍କୁ କରିପାରିନି, ତ ସେଇଥିପାଇଁ ଏଇ ବ୍ଲଗ୍ରେ କହିଦେଲି ଯେ କିଛି ବି ପ୍ରୋବ୍ଲେମ୍ ହେଇନି, ଜୋଲୋ ଚିପ୍ ଖାଇ ପୁରା ସୁସ୍ଥ ତନ୍ଦୁରୁସ୍ତ ହେଇକି ବସିଛନ୍ତି ଦେଖନ୍ତୁ। ତ ଚାଲିଲି, ସେ କଥାଟା କହିବାକୁ ଥିଲା ମୋର। ତ ଚାଲନ୍ତୁ ଆମେ ବ୍ଲଗ୍ଟା ଏଣ୍ଡ କରିଦେଉଛୁ। ବାଏ ବାଏ କର ରେ।
ଛିଙ୍କ ସହ ବ୍ଲଗ ବନେଇ ଦଉଛି।
Bye bye, good night, good bye.
Good bye.
Bye bye.
ଗଣ୍ଡ ଗେଣ୍ଠୁ ଗେଣ୍ଡୁ, ବାଏ ବାଏ ବାଏ।